ବିଜେଡି ଶିବିର ଫାଙ୍କା, ଶଙ୍ଖ ଛାଡି ପଦ୍ମମୁହାଁ ନେତା ଓ କର୍ମୀଙ୍କ ମହାମିଶ୍ରଣ ପର୍ବ ଧର୍ମଶାଳା। ଯାଜପୁର ଜିଲ୍ଲା ଧର୍ମଶାଳା ରାଜନୀତିରେ ଏବେ ଏକ ନୂଆ ସମୀକରଣ। ବିଜୁ ଜନତା ଦଳ ଶିବିର ଧୀରେ ଧୀରେ ଫାଙ୍କା ହେଉଥିବା ବେଳେ ବିଜେପି ଶିବିର ଦିନକୁ ଦିନ ଶକ୍ତିଶାଳୀ ହେଉଅଛି। ଏହାର ପଛରେ ମୁଖ୍ୟ କାରଣ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଲିକୁ ଖାଲି ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ଏବେ ଲିକୁକୁ ନେଇ ଚର୍ଚ୍ଚା ତୁଙ୍ଗରେ। ସମାଜ ସେବାରୁ ରାଜନୀତିରେ ପାଦ ରଖିଥିବା ଲିକୁ ଏତେ କମ୍ ସମୟ ମଧ୍ୟରେ ବିଜେଡିର ଗଡ଼କୁ ଚୁରମାର କରିବେ, ଏହା କେହି କଳ୍ପନା କରିନଥିଲେ। ଯାଜପୁରରେ ଯେଉଁ ବିଜେଡି ନେତାମାନେ ନିଜକୁ ଟାଣୁଆ ଓ ମୁଣ୍ଡିଆଳ ବୋଲି ଦାବି କରୁଥିଲେ, ଆଜି ସେମାନଙ୍କ ସଂଗଠନରେ 20% କର୍ମୀ ମଧ୍ୟ ନାହାନ୍ତି। ବାପ ପୁଅ ଭାଇଙ୍କ ଦୁଇ ଦଶନ୍ଧିର ରାଜନୀତିକୁ ଚାବୁକ ମାଡ଼ରେ ଭାଙ୍ଗି ସ୍ୱାଧୀନ ଭାବେ ନିର୍ବାଚିତ ହେଉଥିବା ଲିକୁ ସାହୁ ଏବେ ବିଜେପିର ଆଗଧାଡ଼ିର ନେତା ଭାବେ ଉଭୟ ରାଜ୍ୟ ଓ ଜିଲ୍ଲା ରାଜନୀତିରେ ନିଜକୁ ପ୍ରମାଣିତ କରିଛନ୍ତି। 2024 ନିର୍ବାଚନ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ସହ ବିଜେଡିର ପତନ ଆରମ୍ଭ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହା ଅଧିକ ସ୍ପଷ୍ଟ ହେଉଛି। ବିଜେଡିର ଉଚ୍ଚପଦ ପଦବୀରେ ଥିବା ନେତାମାନେ ଏକ ପରେ ଏକ ବିଜେପିରେ ସାମିଲ ହେଉଛନ୍ତି। ଲିକୁଙ୍କ ଚତୁର ଗୋଟି ଚାଳନାରେ ପୂର୍ବରୁ ଧର୍ମଶାଳା ବ୍ଲକ ଦଖଲ କରିଥିଲା ବିଜେପି। ପରେ ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, 17 ଜିଲ୍ଲା ପରିଷଦ ସଦସ୍ୟ, ଜଣେ ବ୍ଲକ ଅଧ୍ୟକ୍ଷ ସହ ଅନେକ ଛାମୁଆ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗତକାଲି ପୁନର୍ବାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଛାମୁଆ ସଂଗଠକ, ରାଜ୍ୟ ଓ ଜିଲ୍ଲା ଦାୟିତ୍ୱରେ ଥିବା ବହୁ ବିଜେଡି ନେତା କର୍ମୀ କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଔପଚାରିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।